ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପୂର୍ବରୁ ସେଟ୍ 5ଟା ଡିସ୍କସନ୍ କରିଥିଲି ଓଡ଼ିଆର ଓସ୍ତା ଟେଷ୍ଟ ପେପରରୁ। ତ ଆଜି ଆମେ ସୌରଭ ଟେଷ୍ଟ ପେପରର ସେଟ୍ 1 ଡିସ୍କସନ୍ କରିବା। ସୌରଭର 15ଟା ସେଟ୍ ଅଛି, 15 ଦିନ ଆମେ କମ୍ପ୍ଲିଟ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା ଆମେ, ସେଟ୍ 1 କ'ଣ ଅଛି? ଦେହ ଦୁଃଖ ଉପଶମ ପାଇଁ ମାଟି ମା କ'ଣ ରଖିଛି? କ'ଣ ରଖିଛି ନା ଚେରମୂଳି ରଖିଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ମଙ୍ଗଳେ ଅଇଲା ଉଷା କବିତା କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ ଆସିଛି ନା ତପସ୍ୱିନୀ କାବ୍ୟରୁ ଆସିଛି। ଯୋଗେଶ୍ୱରୀ ବୋଲି କବି କାହାକୁ କହିଛନ୍ତି? କାହାକୁ କହିଛନ୍ତି ନା ଉଷାକୁ କହିଛନ୍ତି। ସ୍ତବ ପାଠ କିଏ ଆରମ୍ଭ କରିଥିଲା? କିଏ ସ୍ତବ ପାଠ ଆରମ୍ଭ କରିଥିଲା ନା କୁମ୍ଭାଟୁଆ। ଜଗତ କଲ୍ୟାଣ ସାଧନ ନିମିତ୍ତ କବି ମାଟି ମା କେଉଁ ଗୁଣକୁ ମାଗିଛନ୍ତି? କେଉଁ ଗୁଣକୁ ମାଗିଛନ୍ତି ମାଟି ମାର ନା ଅମାପ ଧୈର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନନ୍ତ ପଟ୍ଟନାୟକଙ୍କ ଗ୍ରାମର ନାମ କ'ଣ ଥିଲା? ଚଣାହାଟ, ବିଲହାଟ, ଖେରସ, ଶିଶୁଆ। ତା ଆନ୍ସର ହେବ କ'ଣ ନା ଚଣାହାଟ। କବି ତରୁଣୀମାନଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ତରୁଣୀମାନଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି ନା ବନ୍ଧନହରା। କାହାକୁ ସରବସହଣୀ ବୋଲି କବି କହିଛନ୍ତି? ସରବସହଣୀ ବୋଲି କାହାକୁ କହିଛନ୍ତି ନା ମାଟିକୁ। ସୀତାଙ୍କୁ କୋଳରେ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଛି? କିଏ ନା ତମସା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ଝର କେଉଁଠାରେ ସୃଷ୍ଟି କରିବା କଥା କୁହାଯାଇଛି? ପଥରେ, ଜଙ୍ଗଲରେ, ମରୁପଥରେ, ବଗିଚାରେ। ତା ଆନ୍ସର ହେଲା କ'ଣ ନା ମରୁପଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? କେଉଁ ଗଛ ତଳେ ନା ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପରେ କେଉଁ ପତ୍ରିକା ସ୍ଥାନ ପାଇଥିଲା ନା ନବରବି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 13 ନମ୍ବର ଦେଖିବା କ'ଣ ଦେଇଛି। ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜୀନ କ'ଣ ପାଇଥିଲେ? କ'ଣ ପାଇଥିଲେ ଅଶ୍ୱତ୍ଥ ନା ପରମ ଜ୍ଞାନ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ? କାହାକୁ ଦେଖେ ନା ସ୍ୱାର୍ଥକୁ ଦେଖିଥାଏ। 15 ନମ୍ବର ଦେଖିବା କ'ଣ ଦେଇଛି ଆମକୁ। ନରସିଂହ ଦେବଙ୍କ ମାଆଙ୍କ ନାମ କ'ଣ ଥିଲା ନା ଛାୟା ମହାଦେବୀ। ମଣିଷ ଜାତିଟା କ'ଣ ବୋଲି ନଟବର ଭାବିଛନ୍ତି? କ'ଣ ବୋଲି ନା ଅକୃତଜ୍ଞ, ଅକୃତଜ୍ଞ ବୋଲି ଭାବିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 17 ନମ୍ବର, ଅଶ୍ୱତ୍ଥ ଗଛ, ବେଲ ଗଛ କେଉଁଠି ଉଠିଥିଲା? କେଉଁଠି ଉଠିଥିଲା ନା ବରଗଛ କୋରଡ଼ରେ। ନରସିଂହ ଦେବ କେଉଁ ବଂଶ ରାଜା ଥିଲେ ନା ସୂର୍ଯ୍ୟବଂଶର। ଆକ୍ଚୁଆଲି ସେ ଥିଲେ କ'ଣ ଗଙ୍ଗ ବଂଶର, ସୂର୍ଯ୍ୟବଂଶର ନଥିଲେ। ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି ନା ସୂର୍ଯ୍ୟଙ୍କୁ। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏକଥା କିଏ କହିଛି? ଧରମା, ପ୍ରଥମ ଶିଳ୍ପୀ, ଆଗନ୍ତୁକ, ବିଶୁ ମହାରଣା। ତ ରାଇଟ୍ ଆନ୍ସର ହେଲା କ'ଣ ଆଗନ୍ତୁକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବିଷୟରୁ ସଂଗୃହୀତ? କେଉଁ ବିଷୟରୁ ଆସିଛି ନା ଓଡ଼ିଆ କେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନରେନଙ୍କ ଗୁରୁଙ୍କ ନାମ କ'ଣ ଥିଲା ନା ରାମକୃଷ୍ଣ ପରମହଂସ। କେଉଁ ଶକ୍ତିଠାରୁ ଶତ୍ରୁ ମିତ୍ର କେହି ହେଲେ ଖସିଯିବା ସମ୍ଭବ ନୁହେଁ? କେଉଁ ଶକ୍ତିଠାରୁ ଶତ୍ରୁ ମିତ୍ର କେହି ହେଲେ ଖସିଯିବା ସମ୍ଭବ ନୁହେଁ? ତା ଆନ୍ସର ହେଲା କ'ଣ ଅପସନ୍ ଡି ମୋହିନୀ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 24 ନମ୍ବର, ଇଂରେଜୀ ପଢ଼ୁଆ ଲୋକ କେଉଁଥିରେ ଲେଖିବା ପାଇଁ ନାରାଜ? କେଉଁଥିରେ ପଢ଼ିବା ନା ମାତୃଭାଷାରେ ଲେଖିବା ପାଇଁ ନାରାଜ। ନୀଳ ମାଷ୍ଟରାଣୀ ଗଳ୍ପର ଲେଖକ କିଏ? ନୀଳ ମାଷ୍ଟରାଣୀ କିଏ ଲେଖିଥିଲେ ନା ଗୋଦାବରୀଶ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ'ଣ ଜଳୁଥିବା ଯାଏଁ ଛୋଟ ଦୀପକୁ କେହି ଆଦର କରିବେ ନାହିଁ? କ'ଣ ନା ବିଜୁଳିବତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାମକୃଷ୍ଣ ଦେହତ୍ୟାଗ ସମୟରେ ନରେନଙ୍କୁ କେତେ ବର୍ଷ ହେଇଥିଲା? ନରେନଙ୍କୁ 22 ବର୍ଷ ହେଇଥିଲା। 21 ବର୍ଷ ହେଇଥିଲା ତାଙ୍କର ପିତାଙ୍କ ମୃତ୍ୟୁ ବେଳକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା କ'ଣ? ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା କ'ଣ ନା ଶିକ୍ଷା। ଗୁରୁ ଶିଷ୍ୟ ବରାହନଗରକୁ ଫେରିବାର କାରଣ କ'ଣ? ଗୁରୁ ଶିଷ୍ୟ କାହିଁକି ବରାହନଗରକୁ ଫେରିଥିଲେ ନା ଦୁହେଁ ବେମାରରେ ପଡ଼ିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକର ନାଁ ହେଲା କ'ଣ? ସରି, ପୂର୍ଣ୍ଣାଙ୍ଗ ନାଟକ ତ ବାବାଜୀ, ପୂର୍ଣ୍ଣାଙ୍ଗ ଉପନ୍ୟାସ। ବାଲିରାଜା, ବିବାସିନୀ, ତମସାତୀରେ ପଦ୍ମମାଳୀ। ତା ଆନ୍ସର ହେବ କ'ଣ ଅପସନ୍ ଡି ପଦ୍ମମାଳୀ ହେବ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? 16 16 ହେଲା କ'ଣ କେଉଁଥିରେ ନା ରାମକେରିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହେଇଛି? ତା ନାଁ ହେଲା କ'ଣ ନା ଅନୁପ୍ରାସ। ଶଙ୍କରାଭରଣ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପଦ ଥାଏ? କେତୋଟି ପଦ ଥାଏ ନା 4ଟି ପଦ ଥାଏ। ଆକାଶ କୁସୁମ ଏଇଟାର ରୂଢ଼ି ଅର୍ଥ ହେଲା କ'ଣ? ବୃଥା ପ୍ରାର୍ଥନା, ସରି ବୃଥା ପ୍ରାର୍ଥନା, ବୃଥା ସ୍ୱପ୍ନ ହେବ ହେଲା। ନେକ୍ସଟ କ୍ୱେଶ୍ଚନ୍, ଛନ୍ଦ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଗୋଟେ ମିତ୍ରାକ୍ଷର, ଗୋଟେ ଅମିତ୍ରାକ୍ଷର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆପ୍ରାଣ ଉଦ୍ୟମ ଏହି ପଦକୁ ରୂଢ଼ିଟା କ'ଣ ହେବ? ଆପ୍ରାଣ ଉଦ୍ୟମ ହେଲା କ'ଣ ନା ଜୀବନ ମୂର୍ଚ୍ଛା। ବଙ୍ଗଳାଶ୍ରୀ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ କେତେ? ବଙ୍ଗଳାଶ୍ରୀ ହେଲା କେତେ କେତେ ନା 20ଟି ଲେଖାଏଁ। ନେକ୍ସଟ ଆମେ ଦେଖିବା, ଉପମାନ ଉପମା ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହେବ? ଅଭେଦ କଳ୍ପିତ ହେଲେ କ'ଣ ହେବ ନା ରୂପକ ଅଳଙ୍କାର ହେବ। ନେକ୍ସଟ ଆମେ ଦେଖିବା, କାନରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? କାନରେ ହାତ ଦେବା ହେଲା କ'ଣ ନା କାନରେ ହାତ ଦେବା ହେଲା କ'ଣ ନା ଆଶ୍ଚର୍ଯ୍ୟ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଖି ପାଇବା। ଆଖି ପାଇବା ହେଲା କ'ଣ ନା ଠକିଦେବା, ଲୋଲୁପ ଦୃଷ୍ଟି ପକାଇବା, ପସନ୍ଦ କରିବା, କଳନା କରିବା। ତା ରାଇଟ୍ ଆନ୍ସର ହେବ କ'ଣ ନା କଳନା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? ରୂପକ, ଉତ୍ପ୍ରେକ୍ଷା, ଶ୍ଲେଷ, ଉପମା। ତା ରାଇଟ୍ ଆନ୍ସର ହେଲା କ'ଣ ନା ଶ୍ଲେଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଉପମାବାଚକ ଶବ୍ଦ ଅଛି? କେଉଁ ଉପମାବାଚକ ଶବ୍ଦ ନା ଯଥା। ଅନଧିକାର ଚର୍ଚ୍ଚା ଅର୍ଥ ହେଲା କ'ଣ? ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ ଆମେ ଦେଖିବା, ବଙ୍ଗଳାସୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ ନା ଚାରି, ସରି, ଦୁଇଟି। କେତୋଟି ନା ଦୁଇଟି। ନେକ୍ସଟ କ୍ୱେଶ୍ଚନ୍ 45, କେଉଁ ଛନ୍ଦରେ ପ୍ରତିପାଦର ନବମ, ଏକାଦଶ, ଷୋଡ଼ଶ ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ? ତା ଆନ୍ସର ହେଲା କ'ଣ? ଅପସନ୍ ଡି, ରାମକେରି। ଚୋଖିର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? କେତେ ନା ନଅଟି। ବିରାଡ଼ି ବୈଷ୍ଣବର ରୂଢ଼ିର ଅର୍ଥ ହେଲା କ'ଣ ନା ଠକ। କେଉଁ ଅଳଙ୍କାର ଉପମେୟର ଉପମାନ ଆରୋପ ହୁଏ? କେଉଁଥିରେ ଉପମା ଆରମ୍ଭ ହୁଏ ନା ରୂପକରେ। ଫସର ଫାଟିବା, ଫସର ଫାଟିବା ହେଲା କ'ଣ? ତା ଆନ୍ସର ହେଲା କ'ଣ ନା ବ୍ୟର୍ଥ ହେବା ତା ଅର୍ଥ। ଯମକ ଅଳଙ୍କାର କେତେ ପ୍ରକାର? ଯମକ ଅଳଙ୍କାର ହେଲା କେତେ ନା ପାଞ୍ଚ ପ୍ରକାର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ ସବୁ ତଳେ କମେଣ୍ଟ କରିବ, ମୁଁ ସବୁ ଭିଡ଼ିଓ ଉପରେ, ସବୁ ବିଷୟରେ ଭିଡ଼ିଓ ଆଣିବି। Thank you.